ହଁ, ମୋତେ ଗୋଟେ ମିଡ଼ିଆ ଭାଇ ସକାଳେ ଆସିକି କହିଲେ କି ସେ ପୁଣି ଆଉ ଥରେ 5 ଦିନ ପାଇଁ ପୁଣି ଏତେ ଛୁଟି ପୁଣି ପକେଇଛନ୍ତି ଆମର ଇନଚାର୍ଜ ଯିଏ ରହିଛନ୍ତି ଡକ୍ଟର ଅଶୋକ ସାର୍ଙ୍କ ପାଖେ। କିନ୍ତୁ ସାର୍ କହିଥିଲେ ପୁଣି କ'ଣ, ମୁଁ ଯାହା ମିଡ଼ିଆ ଭାଇଙ୍କ ଥ୍ରୁରେ ଜାଣିଲି, ଗୋଟେ ସକାଳେ ଆସିଥିଲେ, ସେ କହିଲେ କ'ଣ ନା କି ପୁଣି ଆଉ ଯେହେତୁ 10 ଦିନରେ ସେ ଛୁଟି ଦେଇସାରିଛନ୍ତି, ତ ଆଉ ତାଙ୍କ ପାଖେ କ୍ଷମତା ନାହିଁ ଦେବା ପାଇଁ, ତ ସେ CDMO ସାର୍ଙ୍କୁ ଫରୱାର୍ଡ଼ କରିଦେଇଛନ୍ତି ମେଲ୍ଟା। ଏବେ ସେଇ ଛୁଟି ବିଷୟ CDMO sir ବୁଝେଇବେ ତାଙ୍କୁ। ଛୁଟି ଦେବେ ଏତେ ସବୁ ଜାଣିଲା ପରେ କି ସେ ଠକି ଚାଲିଛନ୍ତି ସମସ୍ତଙ୍କୁ, ମୋତେ, ଦୁନିଆକୁ, କୋର୍ଟକୁ, ଏମିତିକି ସେ SDJM ସାର୍ଙ୍କ ଅର୍ଡ଼ର ବି ନ ମାନିକି ସମସ୍ତଙ୍କୁ ଠକି ଚାଲିଛନ୍ତି। ଏ ବିଷୟ ଜାଣିବା ପୂର୍ବରୁ ଯଦି ସାର୍ ତାଙ୍କୁ ଅର୍ଡ଼ର ଗ୍ରାଣ୍ଟେଡ଼ କରୁଛନ୍ତି, ସେଇଟା ସାର୍ଙ୍କ ଉପରେ ନିଷ୍ପତ୍ତି। କିନ୍ତୁ ଏପର୍ଯ୍ୟନ୍ତ ମୋତେ କିଛି ବି ସୂଚନା ଆସିନି। ମୁଁ ଯାହା ମିଡ଼ିଆ ଥ୍ରୁରେ ହିଁ ଜାଣିପାରୁଛି ସବୁ ଯାହା, କିନ୍ତୁ ମୋତେ କୌଣସି ଫୋନ୍ କରି କେହି କହିନାହାନ୍ତି କି ସୁମିତ ବି ନିଜେ ଜଣେଇନାହାନ୍ତି। ନାଇଁ, ମୁଁ କ'ଣ, କେହି ବି ଯୋଗାଯୋଗରେ ନାହାନ୍ତି, କେହି ବି ନାହାନ୍ତି।
ଫୋନ୍ ଆପଣ କଣ୍ଟାକ୍ଟ କଲେ କ'ଣ ଆସୁଛି?
ମୁଁ କ'ଣ, କେହି କଣ୍ଟାକ୍ଟ କଲେ ବି ସେ ରିସିଭ୍ କରୁନାହାନ୍ତି। ମୋର ତ ଗୋଟେ ନମ୍ବରକୁ ସେ ବ୍ଲକ୍ରେ ପକାଇଛନ୍ତି, ଆର ନମ୍ବର କଲେ ସୁଇଚ୍ ଅଫ୍ ଦେଖାଉଛି। ଦେଖନ୍ତୁ, 17ରେ ହିଁ ଯାହା ଜଣାପଡ଼ିବ। ମୁଁ କାଲି କୋର୍ଟ ଯାଇଥିଲି, SDJM ସାର୍ଙ୍କ ଗ୍ରିଭେନ୍ସରେ ଯାଇ ମିଶିଥିଲି, ମୁଁ ଦୁଃଖ ସବୁ କହିଥିଲି। କିନ୍ତୁ ସାର୍ କହିଥିଲେ କି ମାନେ ଯାହା ବି ଅଛି, ଯଦି ସେ ସତରେ ଏମିତି ଫେରାର ହେଇଥାନ୍ତି, ସେଇଟା ଯଦି ତ ତାଙ୍କୁ ଯାହା ଦଣ୍ଡ ଦିଆହେବ, ସେଇଟା 17ରେ ହିଁ ଜଣାପଡ଼ିବ। ଆଉ ଯେଉଁ ମେନ୍ ପିଟିସନ୍ ରହିଛି, ତା ଉପରେ କାଉଣ୍ଟର ଦେବେ ସୁମିତଙ୍କ ଓକିଲ। ଆଉ ଯାହା ହେବ 17ରେ ହିଁ ଜଣାପଡ଼ିବ। ଆଉ ୟା ଉପରେ ଅଧିକ ମୋ ଆଡ଼ଭୋକେଟ୍ ସାର୍ ଆଉ ପ୍ରମିଳା ମା ହିଁ କହିପାରିବେ। ଦେଖନ୍ତୁ, ମୁଁ କ'ଣ, ଦୁନିଆ ସାରା ଲୋକ ଜାଣିସାରିଲେଣି ଯେ ସେ ଠକୁଛନ୍ତି ଦୁନିଆକୁ। ଯଦି ସେ ପ୍ରକୃତରେ ଅସୁସ୍ଥ ହେଇଛନ୍ତି, ତାଙ୍କୁ ତ ଡାଇରିଆ ହେଇନି ଯେ ସେ ଉଠିକି ଆସିପାରିବେନି, କି ତାଙ୍କୁ ଏଡ୍ସ କି କୌଣସି ଆଉ କ'ଣ ମହାମାରୀ ବିମାରୀ ତ ହେଇନି ନା। ସେ ଯଦି ଜଣଙ୍କୁ ଜଣେ ସତରେ ବିମାର ଥାଏ, ଆଟଲିଷ୍ଟ ସେ ଫୋନ୍ କରି କହିପାରେ ଯେ ଆଉ ଆଟଲିଷ୍ଟ ମୋତେ ନହେଲେ ବି ତାଙ୍କ ଇନଚାର୍ଜ ଯେତେବେଳେ ଫୋନ୍ କରୁଛନ୍ତି ଏତେ ସାରା, CDMO sir ଯେତେବେଳେ ଫୋନ୍ କରୁଛନ୍ତି, ଉଠେଇ କହିବା କଥା। ମେଲ୍ଟା ଖାଲି ଛାଡ଼ି ଦେଉଛନ୍ତି, ଏଇଟା କେଉଁ ପ୍ରକାର ସାର୍?